ଚୌଦା ବ୍ଲକ ରସିକନଗର ଗାଁରେ ଅଗ୍ନିକାଣ୍ଡ। ଜଳିଗଲା 8 ବଖରା ଘର। ନିଆଁରେ ପୋଡ଼ି ହୋଇ ମରିଗଲେ 3ଟି ଗାଈ। ଗୁହାଳରେ ଲଗାଯାଇଥିବା ମଶା ଧୂପରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ସେପଟେ ବେଆଇନ ଚାଲାଣ ହେଉଥିବା କାଠ କୋଇଲା ବୋଝେଇ ଗାଡ଼ିକୁ ଜବତ କଲା ଚୌଦ୍ୱାର ବନ ବିଭାଗ। ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଉମରକୋଟ କୋଟିପତି ପ୍ରଧାନ ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସର 5ଟି ଟିମ୍ର ଚଢ଼ାଉ। ପୁଣି ବଦଳିଲା ପାଗ। ଆଜିଠୁ 11 ତାରିଖ ପର୍ଯ୍ୟନ୍ତ 11 ଜିଲ୍ଲାରେ ବର୍ଷା ସମ୍ଭାବନା। ଖୋର୍ଦ୍ଧା, କଟକ ସମେତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ସତର୍କତାମୂଳକ ପଦକ୍ଷେପ ଲାଗି ଜିଲ୍ଲାପାଳମାନଙ୍କୁ ରାଜସ୍ୱ ବିଭାଗର ଚିଠି। ଏବଂ ଆସନ୍ତାକାଲି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ରାତି 10ଟା 38 ମିନିଟ୍ରୁ ଆରମ୍ଭ ହୋଇ ବିଳମ୍ବିତ ରାତି 2ଟା 42 ମିନିଟ୍ରେ ଶେଷ ହେବ। 4 ଘଣ୍ଟାରୁ ଅଧିକ ସମୟ ରହିବ ଗ୍ରହଣ। ୟୁରୋପ, ଏସିଆ ସହ ଅଷ୍ଟ୍ରେଲିଆର କିଛି ଅଂଶରେ ଦୃଶ୍ୟମାନ ହେବ ଗ୍ରହଣ।